ପୁରୀ ବଳିଆପଣ୍ଡା ନାଲି ପଡିଆ ଠାରେ ଦାଦାର ଛୁରାମାଡ଼ରେ ପୁତୁରା ଗୁରୁତର ଆହତ ହୋଇଛି। ବଳିଆପଣ୍ଡା ଥାନା ପୋଲିସ ଦ୍ବାରା ତାଙ୍କୁମେଡିକାଲରେ ଭର୍ତ୍ତି କରାଯାଇଛି। ଗଞ୍ଜାମର ଶିବ ବେହେରା ତାଙ୍କ ପରିବାର ସହିତ ବଳିଆପଣ୍ଡା ନାଲି ପଡିଆ ଠାରେ ରହୁଥିଲେ। ଗତକାଲି କୌଣସି କାରଣକୁ ନେଇ ଦାଦା ଶଙ୍କର ବେହେରା ତାଙ୍କୁ ଛୁରାମାଡ଼ କରିଥିବାର ଅଭିଯୋଗ ହୋଇଛି। ପୋଲିସ ଏବେ ପୁରା ଘଟଣାର ତଦନ୍ତ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଏ ପୁତୁରାକୁ ଦାଦା କାହିଁକି ଛୁରାମାଡ଼ କଲା, କ'ଣ କାରଣ ଜଣାପଡ଼ିଲାଣି, କିଭଳି ଭାବରେ ଏ ଘଟଣା ଘଟିଲା?
ଦେଖନ୍ତୁ, ଗତକାଲି ରାତିରେ ଏକ ଅଭାବନୀୟ ସମ୍ବେଦନଶୀଳ ଘଟଣା ଘଟିଗଲା ଯେ ବଳିଆପଣ୍ଡା ନାଲି ପଡିଆ ବସ୍ତିରେ ଶିବ ବେହେରା ସେ ତାଙ୍କ ଘରେ ଥିବା ବେଳେ ଶଙ୍କର ବେହେରା ତାଙ୍କ ଦାଦା ଆସି ତାଙ୍କ ପେଟକୁ ଛୁରାମାଡ଼ କରିଥିଲେ, ଯେଉଁଥିରେ ଶିବର ପୁରା ପେଟରୁ ଅନ୍ତବୁଜୁଳା ବାହାରି ପଡିଥିଲା। ଏଇଭଳି ଅବସ୍ଥା ଭିତରେ କୌଣସି ମତେ ଖବର ପାଇଥିଲେ ବଳିଆପଣ୍ଡା ଥାନା ପୋଲିସ ଏବଂ ତୁରନ୍ତ ବଳିଆପଣ୍ଡା ଥାନା ପୋଲିସ ତା ଘର ନିକଟରେ ପହଞ୍ଚି ତାକୁ ଉଦ୍ଧାର କରି ତାକୁ ପୁରୀ ଡାକ୍ତରଖାନା ଆଣିଥିଲେ ଏବଂ ପ୍ରାଥମିକ ଚିକିତ୍ସା ରେ ଅପରେସନ କରାଯାଇଥିଲା ପ୍ରାଥମିକ ଭାବେ ଏବଂ ତାଙ୍କୁ ଅଧିକ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତରିତ କରିଦିଆଯାଇଥିଲା। କାରଣ ଏଭଳି ଅବସ୍ଥା ସୃଷ୍ଟି ହେଇଥିଲା, ଅତ୍ୟନ୍ତ ଗୁରୁତର ଅବସ୍ଥାରେ ତାଙ୍କୁ ହିଁ ଉଦ୍ଧାର କରାଯାଇଥିଲା ସେ ନାଲିପଡିଆ ବସ୍ତିରୁ ବଳିଆପଣ୍ଡା ଥାନା ପୋଲିସ। କେଉଁଠି ନା କେଉଁଠି ଜଣାପଡୁଛି ପାରିବାରିକ ଗଣ୍ଡଗୋଳ ଦୀର୍ଘ ଦିନ ଧରି ଲାଗିଥିଲା ଶିବ ବେହେରା ପରିବାର ସହିତ ତାଙ୍କ ଦାଦା ଶଙ୍କର ବେହେରାଙ୍କ ପରିବାର ସହିତ, ଏବଂ ତାର ପରିଣତି ଗତକାଲି ରାତିରେ ହିଁ ଦେଖିବାକୁ ମିଳିଲା ଯେ ଶଙ୍କର ଆସି ଏକ ଛୁରା ଆଘାତ କରିଥିଲେ ଶିବ ବେହେରାଙ୍କ ପେଟରେ। କେଉଁଠି ନା କେଉଁଠି ଗୋଟେ ଧସ୍ତାଧସ୍ତି ହେଇଥିଲା ଏବଂ ଧସ୍ତାଧସ୍ତି ଭିତରେ ହିଁ ଛୁରା ଆଘାତ ଲାଗିଥିଲା ତାଙ୍କ ପେଟରେ ଏବଂ ପେଟରୁ ଅନ୍ତବୁଜୁଳା ବାହାରି ପଡିଥିଲା। ଏଭଳି ଅବସ୍ଥା ମାନେ ଦେଖିଲା ବେଳକୁ ହିଁ ଅତ୍ୟନ୍ତ ଦୁଃଖ ଲାଗୁଥିଲା। ଏଭଳି ଅବସ୍ଥା ସୃଷ୍ଟି ହେଇଥିଲା। ଦାଦାର ଛୁରା ମାଡ଼ରେ ପୁତୁରା ଗୁରୁତର ହବା ନିଶ୍ଚିତ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଏ ଘଟଣାକୁ ନେଇକରି ବଳିଆପଣ୍ଡା ଥାନା ପୋଲିସ ଛାନଭିନ ଆରମ୍ଭ କରିଦେଇଥିଲା। କଣ ପାଇଁ ଏଭଳି ଛୁରାମାଡ଼ ହେଇଥିଲା ଏବଂ କଣ ଏହା ପଛର କାରଣ କଣ ରହିଛି ଏବଂ କିଛି ବ୍ୟବସାୟିକ ଜନିକ ପାରିବାରିକ ଭିତରେ କିଛି ଗଣ୍ଡଗୋଳ ରହିଥିଲା ନା ଜମି ଜମାକୁ ନେଇକରି କିଛି ଗଣ୍ଡଗୋଳ ରହିଥିଲା, ଏଭଳି ସ୍ଥିତିକୁ ପୁରାପୁରି ଘଟଣାର ତଦନ୍ତ କରୁଛି। କିନ୍ତୁ ଏପର୍ଯ୍ୟନ୍ତ ଶଙ୍କର କୁ ଧରିବାରେ ସମର୍ଥ ହୋଇନାହିଁ। ଖୋଜାଖୋଜି କରୁଥିବାର ଯାହା ସୂଚନା ମିଳୁଛି। ଗତକାଲି ରାତିରେ ଯେଉଁଭଳି ଅବସ୍ଥା ଥିଲା, ପୋଲିସ କୌଣସି ମତେ ସୂଚନା ଦବା ଅବସ୍ଥାରେ ନଥିଲା, କାରଣ ପୋଲିସ ନିଜେ ହିଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ତାଙ୍କର କିଭଳି ଭାବେ ଚିକିତ୍ସା କରାଯିବ ତାରି ଉପରେ ହିଁ ବିଶେଷ ଗୁରୁତ୍ୱ ଦେଉଥିଲେ। କାରଣ ଯେଉଁଭଳି ଅବସ୍ଥା ଭିତରେ ତାଙ୍କୁ ଉଦ୍ଧାର କରାଯାଇଥିଲା ଶିବକୁ, ତାକୁ ପ୍ରାଥମିକ ଚିକିତ୍ସା ଏବଂ ପରବର୍ତ୍ତୀ ସମୟରେ ତାଙ୍କର କିଭଳି ଭାବେ ହାୟର ଏଣ୍ଡରେ ଅପରେସନ ସଠିକ ଭାବେ ହୋଇପାରିବ, ଯାହାଫଳରେ ତାଙ୍କ ଜୀବନକୁ ବଞ୍ଚା ଯାଇପାରିବ, ତାରି ଉପରେ ହିଁ ପୋଲିସ ଗତକାଲି ରାତିରେ ବିଳମ୍ବିତ ରାତ୍ରିରେ ବିଶେଷ ଧ୍ୟାନ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଶ୍ଚିତ ତଦନ୍ତ ସ୍ପଷ୍ଟ ହବ ଏବଂ ତାଙ୍କୁ ଗିରଫ କରିବାରେ ମଧ୍ୟ ସମର୍ଥ ହବ ବଳିଆପଣ୍ଡା ଥାନା ପୋଲିସ।
ଓକେ, ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ଏକ ପାରିବାରିକ କଳହ ଜନିତ ଆକ୍ରମଣ ବୋଲି ଯାହା ସୂଚନା ବର୍ତ୍ତମାନ ସମୟରେ ମିଳିପାରୁଛି। ପୋଲିସ ପୁରା ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଜାରି ରଖିଛି।